କିନ୍ତୁ ଏଭଳି ଗୋଟେ ଦୁର୍ଘଟଣା ଘଟିଲା, ଯେଉଁଟା ସରକାରର ଆଉ ସେ ଏସ୍‌ସିବି ମେଡ଼ିକାଲର ଯେଉଁ ସୁପରିଟେଣ୍ଡେଣ୍ଟ ସମସ୍ତେ ଯେଉଁ ତାଙ୍କର ଦାୟିତ୍ୱହୀନତା କାର୍ଯ୍ୟ ପାଇଁ ଗୋଟେ ଅଗ୍ନିକାଣ୍ଡ ଘଟିଲା। ସ୍ୱାସ୍ଥ୍ୟ ବିଭାଗର ମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ଯଦି ନାହିଁ ତାଙ୍କର ସୁପରିଟେଣ୍ଡେଣ୍ଟ ଯିଏ ଥିଲେ ସେ ତାର ଇସ୍ତଫା ଆମେ ଦାବି କରୁଛୁ। ସେଥିପାଇଁ ସରକାର ଜାଣିଶୁଣିକିରି ଗୃହରେ ଚଳାଇ ନ ଦେବା ପାଇଁ ସରକାର ହିଁ ସେ ଚାହୁଁନାହାନ୍ତି। ଏ ଯେଉଁ ବର୍ତ୍ତମାନ ପଇସା ନେଇକିରି ଘୋଡ଼ା ବେପାରରେ ସାମିଲ ହେଲେ, ସେଥି ଭିତରେ ମଧ୍ୟ ମୁଁ ଦୁଃଖୀ। ଗୋଟେ ଆଦିବାସୀ ଲୋକ ଯାହାର ଟଙ୍କାର ଆବଶ୍ୟକତା ନାହିଁ, କିନ୍ତୁ ସେଠି ମଧ୍ୟ ଦାଶରଥି ଗମାଙ୍ଗ ପରି ଲୋକ ମଧ୍ୟ ସେଠି ସେ ଶିକାର ହେଲେ। ଆଉ ଯେଉଁମାନେ ନେଇଛନ୍ତି, ଆଉ ବର୍ତ୍ତମାନ ଘୋଡ଼ା ବେପାରରେ ତ ଆମର କଂଗ୍ରେସ ପାର୍ଟି ସେମାନଙ୍କୁ ସସ୍ପେଣ୍ଡ କରିଛନ୍ତି। ନିଶ୍ଚିତ ଭାବେ ଯେଉଁମାନେ ଆମ ଦଳର ଗୃହ ଭିତରେ ଆମକୁ ଯେଉଁ ଆମର ଯେଉଁ ସିଟ୍ ବିତରଣ କରାଯାଇଥିଲା, ସେ ଯେହେତୁ ଆମ ଦଳରୁ ସସ୍ପେଣ୍ଡ ହେଲେ, ତେଣୁ ତାଙ୍କ ସିଟ୍ ନିଶ୍ଚୟ ପରିବର୍ତ୍ତନ ହେବ ଆଉ ହେଇସାରିଛି। ଏ ଅଚଳାବସ୍ଥା ପାଇଁ ସରକାର ହିଁ ନିଜେ ଦାୟୀ। ଗୋଟେ ଏବଡ଼ ଘଟଣା ଘଟିଲା ଏସ୍‌ସିବି ମେଡ଼ିକାଲରେ, ଟ୍ରମା ସେଣ୍ଟରରେ। ଯେଉଁମାନେ ଆସିଥିଲେ ସେମାନେ ନିରୋଗୀ ହେଇକି ଫେରିବେ ତାଙ୍କ ଗାଁକୁ, କିନ୍ତୁ ଏଭଳି ଗୋଟେ ଦୁର୍ଘଟଣା ଘଟିଲା ଯେଉଁଟା ସରକାରର ଆଉ ସେ ଏସ୍‌ସିବି ମେଡ଼ିକାଲର ଯେଉଁ ସୁପରିଟେଣ୍ଡେଣ୍ଟ ସମସ୍ତେ ଯେଉଁ ତାଙ୍କର ଦାୟିତ୍ୱହୀନତା କାର୍ଯ୍ୟ ପାଇଁ ଗୋଟେ ଅଗ୍ନିକାଣ୍ଡ ଘଟିଲା, ଯିଏକି ଆମ 13 ଜଣ ମୃତ୍ୟୁ ହେଇଗଲା ଆଉ ଅନେକ ଲୋକ ମଧ୍ୟ ଆହତ ହେଇଛନ୍ତି। ସେମାନଙ୍କୁ ଆମେ ଯେଉଁ କଂଗ୍ରେସ ପାର୍ଟି ଯେଉଁ ଡିମାଣ୍ଡ କରିଥିଲା କୋଟିଏ ଟଙ୍କାରୁ ଅଧିକ ସେମାନଙ୍କୁ, ଯେଉଁମାନେ ମୃତ୍ୟୁ ହେଇଗଲେ ସେମାନଙ୍କ ପ୍ରତ୍ୟେକ ପରିବାରକୁ ଦିଆଯାଉ। ଆଉ ପ୍ରତ୍ୟେକ ଯେଉଁମାନେ ଅଛନ୍ତି, ଯେଉଁମାନେ ଘାଇଲ ହେଇଯାଇଛନ୍ତି ବା କ୍ଷତି ହେଇଛି, ସେମାନେ ମାନେ ଚିକିତ୍ସାରେ ସେମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ 5 ଲକ୍ଷ ଟଙ୍କା ଅନ୍ତତଃ ସେମାନଙ୍କର ସ୍ୱାସ୍ଥ୍ୟ କେମିତି ନିରୋଗୀ ହେବେ ସେମାନଙ୍କ ଅନୁସାରେ ଦେବା ପାଇଁ। ଆଉ ସରକାର ବର୍ତ୍ତମାନ ମନ୍ତ୍ରୀ ୟାର ପାଇଁ ମାନେ ଦାୟିତ୍ୱ ନେବେ, ମାନେ ସେ ସର୍ବନିମ୍ନ ଦାୟିତ୍ୱ ନେବେ। ଇଏ ଯେଉଁ ସ୍ୱାସ୍ଥ୍ୟ ବିଭାଗର ମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ଯଦି ନାହିଁ ତାଙ୍କର ସୁପରିଟେଣ୍ଡେଣ୍ଟ ଯିଏ ଥିଲେ ସେ ତାର ଇସ୍ତଫା ଆମେ ଦାବି କରୁଛୁ। ସେଥିପାଇଁ ସରକାର ଜାଣିଶୁଣିକିରି ଗୃହରେ ଚଳାଇ ନ ଦେବା ପାଇଁ ସରକାର ହିଁ ସେ ଚାହୁଁନାହାନ୍ତି। ଯାହାକି ସେ ସରକାର କାର୍ଯ୍ୟକ୍ରମ ନେଇଥାନ୍ତେ, ତାହେଲେ ନିଶ୍ଚିତ ଭାବେ ଗୃହ ପରିଚାଳନା ଠିକ୍ ହେଇପାରିଥାନ୍ତା। କିନ୍ତୁ ସରକାର ନିଜେ ଚାହୁଁନାହାନ୍ତି। ତାର ଗୃହରେ ବର୍ତ୍ତମାନ ଅଚଳ ଅବସ୍ଥା ହେଇକି 4 ଦିନ ହେଲା ବି ପଡ଼ିଛି।
ତାହେଲେ ଇସ୍ତଫା ଦେଲେ ଗୃହ ସ୍ୱାଭାବିକ ହେବ?
ନିଶ୍ଚିତ ଭାବେ ଯେଉଁମାନେ ଏ ଦାୟିତ୍ୱରେ ଥିଲେ ସେମାନଙ୍କୁ ପାଇଁ ଯେଉଁ ପାନିସମେଣ୍ଟ ହେବା କଥା, ଦୁଇ ତିନିଟା ଛୋଟିଆ ଛୋଟିଆ ଲୋକଙ୍କୁ ଯେଉଁ ନିଷ୍ପତ୍ତି ନେଲେ ତାଙ୍କର କୌଣସି ପ୍ରକାର ଏଠି ଗୁରୁ ତାଙ୍କର ନୁହଁ। କିନ୍ତୁ ଯେଉଁମାନେ ଦାୟିତ୍ୱରେ ଥିଲେ, ଯେଉଁ ସୁପରିଟେଣ୍ଡେଣ୍ଟ ଅଛି, ତାର ସର୍ବନିମ୍ନ ଦାୟିତ୍ୱ ତାକୁ ଇସ୍ତଫା ଦେବା ଉଚିତ ବା ସେ ତାକୁ ସସ୍ପେଣ୍ଡ କରିବା କଥା ଦରକାର ଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର ଜାଣିଶୁଣିକି ଟୋଲ ଟୋଲ ନୀତି କରିଛି, ତାକୁ କରେଇ ନ ଦେବା ଆଉ ହାଉସକୁ ଚଲେଇ ନ ଦେବା ପାଇଁ ରାଜ୍ୟ ସରକାର ହିଁ ଦାୟୀ।
ଆଜ୍ଞା, ଯୋଉ ଦାଶରଥି ଗମାଙ୍ଗ ଯୋଉ ଭୋଟ ଦେଲେ, ଆପଣ କାଲି କହୁଥିଲେ ଘୋଡ଼ା ନୁହଁ ଗଧ, ଏବଂ ଆପଣ କହୁଥିଲେ ଆଦିବାସୀ ନାଁରେ ସେ ଗୋଟେ ପ୍ରକାର କଳଙ୍କ। କ'ଣ ଆକ୍ଚୁଆଲି?
ଦେଖନ୍ତୁ, ରାଜ୍ୟବାସୀ ସବୁ ଜାଣି ଶୁଣିଛନ୍ତି, ଜାଣିଲେଣି ଯେ କେଉଁମାନେ ଏ ଯେଉଁ ବର୍ତ୍ତମାନ ପଇସା ନେଇକିରି ଘୋଡ଼ା ବେପାରରେ ସାମିଲ ହେଲେ। ସେଥି ଭିତରେ ମଧ୍ୟ ମୁଁ ଦୁଃଖୀ। ଗୋଟେ ଆଦିବାସୀ ଲୋକ ଯାହାର ଟଙ୍କାର ଆବଶ୍ୟକତା ନାହିଁ, କିନ୍ତୁ ସେଠି ମଧ୍ୟ ଦାଶରଥି ଗମାଙ୍ଗ ପରି ଲୋକ ମଧ୍ୟ ସେଠି ସେ ଶିକାର ହେଲେ। ଆଉ ଯେଉଁମାନେ ନେଇଛନ୍ତି, ଆଉ ବର୍ତ୍ତମାନ ଘୋଡ଼ା ବେପାରରେ ତ ଆମର କଂଗ୍ରେସ ପାର୍ଟି ସେମାନଙ୍କୁ ସସ୍ପେଣ୍ଡ କରିଛନ୍ତି। ତେଣୁ ଯେଉଁମାନେ ଘୋଡ଼ା ବେପାରରେ ସାମିଲ ହେଇଛନ୍ତି, ଆଗାମୀ ଦିନେ ଓଡ଼ିଶାବାସୀ ଦେଖୁଛନ୍ତି, ୟାର ଜବାବ, ୟାର ନ୍ୟାୟ ଓଡ଼ିଶାବାସୀ ହିଁ ଦେବେ।
ନା, ସେ ଘୋଡ଼ା ନା ଗଧ?
କ'ଣ କହିବୁ? ଯେଉଁମାନେ ଘୋଡ଼ା ବେପାର କରୁଥିଲେ, ବର୍ତ୍ତମାନ ଘୋଡ଼ା ବେପାର ତ ଆହୁରି ସର୍ବନିମ୍ନ ଆହୁରି ତଳକୁ ଗଲେଣି, ଯେଉଁଟାକି ଆପଣ ମୁଁ କହିବା କଥା ମୁଁ ନା, ଆପଣ ସବୁ ବୁଝିପାରୁଥିବେ। ସେମାନେ ଏଭଳି ପରି ଶାଗ ମାଛ ପରି ବିକା ହେଲେ ସେଇଟା ସବୁଠାରୁ ଦୁଃଖଦାୟକ।
ଆଜ୍ଞା, ଆପଣଙ୍କ ବିଧାୟକଙ୍କ ଆସନ ବଦଳିଲା ବିଧାନସଭାରେ, ଆପଣ ଲେଖିକି ଦେଇଥିଲେ। କ'ଣ ଆପଣ ସବୁ ଏଥର ଅଲଗା ହେଇକି ବସିବେ?
ନିଶ୍ଚିତ ଭାବେ ଯେଉଁମାନେ ଆମ ଦଳର ଗୃହ ଭିତରେ ଆମକୁ ଯେଉଁ ଆମର ଯେଉଁ ସିଟ୍ ବିତରଣ କରାଯାଇଥିଲା, ସେ ଯେହେତୁ ଆମ ଦଳରୁ ସସ୍ପେଣ୍ଡ ହେଲେ, ତେଣୁ ତାଙ୍କ ସିଟ୍ ନିଶ୍ଚୟ ପରିବର୍ତ୍ତନ ହେବ, ଆଉ ହେଇସାରିଛି ମଧ୍ୟ।
କାହିଁ, ତାଙ୍କ ପାଖରେ ବସିବେନି ନା କ'ଣ?
ନାଇଁ, ବର୍ତ୍ତମାନ ପାଖରେ ତ ବସିବା କଥା ନୁହଁ, କିନ୍ତୁ ଯେହେତୁ ଦଳ ତାକୁ ନିଷ୍ପତ୍ତି ନେଇଛି, ସେ ଆମର ଦଳରୁ ନୀତି ନିୟମକୁ ଆମ ଜଳାଞ୍ଜଳି ଦେଇକିରି ଯେଉଁ ଗଳା ବେପାରରେ ସାମିଲ ହେଲେ, ତେଣୁ ଆମେ ବହିଷ୍କୃତ କଲା ପରେ ବା ସସ୍ପେଣ୍ଡ କଲା ପରେ ସେ ଆମ ଦଳରେ, ସେମାନେ ଆମ ଦଳ ସହିତ ବସିବା ଉଚିତ।
ନାଇଁ, ଦାଶରଥୀଙ୍କର ଦେଖା ହେଇଥିଲା, ଆପଣ କ'ଣ କହିଲେ?
ମୁଁ କଥା ହେଇନି।
ସେ କଥା ହେଉଥିଲେ?
ମୁଁ କଥା ହେଇନି।
ଆପଣ କ'ଣ ବିଧାନସଭାରେ କଥା ହେବେନି ତାଙ୍କ ସହିତ?
ନାଇଁ, ମୁଁ କଥା ହେଇନି। ଦେଖନ୍ତୁ, ଯେଉଁମାନେ ନୀତି ନିୟମରେ ଯେଉଁମାନେ ଖିଲାପ କରନ୍ତି, ସେଇଭଳି ଲୋକଙ୍କ ସହିତ କ'ଣ ଆପଣ ବେଶୀ କିଛି ଆଲୋଚନା କ'ଣ କରିବେ? କରିବା ଉଚିତ ବି ନୁହଁ। ଯେଉଁମାନେ ଦଳ ପାଇଁ କ୍ଷତିକାରକ, ନିଜର ଯେଉଁ ସ୍ୱାଭିମାନକୁ ଜଳାଞ୍ଜଳି ଦେବା, ବିକିବା ବା ଅନ୍ୟ ପାଖେ ବନ୍ଧା ପଡ଼ିବା, ସେଇଭଳି ସେମାନଙ୍କ ଦ୍ୱାରା ରାଜ୍ୟର ବିକାଶ ବା ତାଙ୍କ ନିର୍ବାଚନ ମଣ୍ଡଳୀ ବିକାଶର କୌଣସି ପ୍ରକାର ସେମାନେ କରିପାରିବେ ନାହିଁ। ଏଇଭଳି ବର୍ତ୍ତମାନ ରାସ୍ତାଘାଟରେ ସେମାନେ ଏଇଭଳି ଭାବ ହେଉଛନ୍ତି, ସେ ହେବା କଥା ନୁହଁ। ସେ ଏଭଳି ଦୁଃଖଦାୟକ ଘଟଣା। ସେ ଯେଉଁମାନେ ବିଧାୟକମାନଙ୍କ ସର୍ବଶ୍ରେଷ୍ଠ ସେ ଅଞ୍ଚଳର ବିକାଶ କରିବା ପାଇଁ ତାକୁ ପଠାନ୍ତି, ସେ ଯଦି ଏଭଳି ଭାବରେ ପାର୍ଟିର ନୀତି ନିୟମ ବିରୁଦ୍ଧରେ ଯିବା ଉଚିତ ନୁହଁ। ଯେଉଁମାନେ ଯାଇଛନ୍ତି, ସେମାନେ ମଧ୍ୟ ବର୍ତ୍ତମାନ ସସ୍ପେଣ୍ଡ ହେଇଛନ୍ତି।
ନାଇଁ, ଯୋଉ କୁହନ୍ତି ଆଦିବାସୀ ଲୋକ ସରଳ, ନିରୀହ ଏବଂ ସେ କେମିତି କ'ଣ ବିକ୍ରି ହେଇଗଲେ? ଆଦିବାସୀ ଲୋକ ସରଳ, ନିରୀହ ନା?
ଆଦିବାସୀ ସରଳ, ତାକୁ ପଇସାର ଆବଶ୍ୟକତା ନାହିଁ। ଆପଣ ଅନେକ ଯେଉଁମାନେ ଇଏ ସରଳର ଫାଇଦା ଉଠାଇବା ପାଇଁ କିଛି ଲୋକ ଅଛନ୍ତି, ମାନେ ଯାହାକୁ କୁହନ୍ତି ସ୍ୱାର୍ଥବାଦୀ ଲୋକ, ସେମିତି କିଛି ଲୋକ ଥାଆନ୍ତି। ଯାହା ସେଠି ଆପଣ ଦେଖିବେ, ଦାଶରଥି ଗମାଙ୍ଗ ପରି ଲୋକ ମଧ୍ୟ ବିକି ହେଲେ। ଏଭଳି ବିକ୍ରି ହେବା ଆଦିବାସୀ ଭିତରେ ବହୁତ କମ୍। ସ୍ୱାଭିମାନରେ ବଞ୍ଚନ୍ତି, ନିରୀହ ହେଇପାରିବେ, ସରଳ ହେଇପାରିବେ, କିନ୍ତୁ ସେମାନେ କୌଣସି ପ୍ରକାରରେ ସମଝୋତା କରନ୍ତି ନାହିଁ। କିନ୍ତୁ ଇଏ କାହିଁକି ସମଝୋତା କଲା, କହେ ଏତେ କ'ଣ ଆବଶ୍ୟକ ପଡ଼ିଲା, ସେ ଅଞ୍ଚଳ ବିକାଶରେ କେଉଁଠି ତାକୁ କ'ଣ ବ୍ୟାଘାତ ଘଟିଲା, ସେ ଲୋକ ନିଶ୍ଚୟ ବର୍ତ୍ତମାନ ମହନା ବାହାରିଛି, ତାକୁ ନିଶ୍ଚୟ ତାକୁ ଜବାବ ଦେବେ। ଆଉ ବର୍ତ୍ତମାନ ଲୋକ ମଧ୍ୟ ତା ବିରୁଦ୍ଧରେ ମଧ୍ୟ ବର୍ତ୍ତମାନ ଗଲେଣି। ସେ ଆଗାମୀ ଦିନରେ ସେ ନିଶ୍ଚୟ ତାର ସମ୍ମୁଖୀନ ନିଶ୍ଚୟ ହେବେ।
ନାଇଁ, ଯଦି ସେମିତି ଲୋକଙ୍କୁ ଟିକେଟ୍ ଦିଆହବନି, ସେମିତି ଲୋକ ଯଦି ଟିକେଟ୍ ନିଅନ୍ତି କୋଉ ଦଳରୁ, କ'ଣ ହବ?
ସେ କହୁଛନ୍ତି ମୁଁ 29ରେ ପୁଣି ଟିକେଟ୍ ନେବି କହିଛନ୍ତି।
29ରେ କଂଗ୍ରେସ ପାର୍ଟିର ଟିକଟ ତ ସେ ନେଇପାରିବେ ନା। ଆମେ ପିସିସି ସଭାପତି ତା ଉପରେ ମଧ୍ୟ କଠୋରତା ହେଇଛନ୍ତି, ଆଉ ଏଆଇସିସି ମଧ୍ୟ ତାକୁ ନିଶ୍ଚୟ ଏଇଭଳି ଲୋକଙ୍କୁ ଆଗାମୀ ଦିନରେ ଆମ କଂଗ୍ରେସ ପାର୍ଟିର କୌଣସି ପ୍ରକାର ଜାଗା ହିଁ ନାହିଁ।
ନା, ସେଭଳିଆ ଲୋକ କ'ଣ ପ୍ରକୃତରେ ଦଳ ପାଇଁ, ସବୁ ଦଳ ପାଇଁ ବିପଦ?
ଦେଖନ୍ତୁ, ଗୋଟେ ଦଳର ଯଦି ନୀତି ନିୟମ ଅନୁଶାସନ ମାନିଲା ନାହିଁ, ଅନ୍ୟ ଦଳରେ ସେ ଅନୁଶାସନ ମାନିବ, ଇଏ ତାଠାରୁ ଆଶା କରିବା ଆସ୍ଫାଳନା ଛଡ଼ା ଆଉ କିଛି ନାହିଁ।